ପିଲାମାନେ, ଗଣତନ୍ତ୍ର ରହିଯାଇଥିବା ପରୋକ୍ଷ ଗଣତନ୍ତ୍ର ବିଷୟରେ ଆଜି ପଢ଼ିବା। ପ୍ରଥମେ ପରୋକ୍ଷ ଗଣତନ୍ତ୍ର, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ରାଷ୍ଟ୍ର ଶାସନ ପ୍ରଣାଳୀରେ ସିଧାସଳଖ ଭାଗ ନ ନେଇ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଯେହେତୁ ଏହା ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହେଇଥାଏ, ତେଣୁ ତାହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପିଲାମାନେ, ସାଧାରଣତଃ ପୃଥିବୀରେ ଯେତେ ସବୁ ଅଗ୍ରଣୀ ଦେଶମାନଙ୍କରେ ଏହି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ଦେଖାଯାଏ। ଏହି ପରୋକ୍ଷ ଗଣତନ୍ତ୍ରର ବିଭିନ୍ନ ଲକ୍ଷଣ ବା ବୈଶିଷ୍ଟ୍ୟ ଦ୍ୱାରା ପରିଚାଳିତ ହେଉଅଛି। ସେଗୁଡ଼ିକ ହେଲା ମୌଳିକ ସମାନତା, ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ଅଧିକାର ଓ ସ୍ୱତନ୍ତ୍ରତା, ସହନଶୀଳତା ଓ ଭ୍ରାତୃଭାବ, ମୁକ୍ତ ସମାଜ ଆଦି। ପିଲାମାନେ, ମୌଳିକ ସମାନତା କହିଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଶିକ୍ଷା ନିର୍ବିଶେଷରେ ସବୁ ମଣିଷ ମୌଳିକ ଭାବେ ସମାନ ବୋଲି ଗଣତନ୍ତ୍ରରେ ବିବେଚନା କରାଯାଏ। ଏଥିରେ କୌଣସି ଅସମାନତାକୁ ପ୍ରଶ୍ରୟ ଦିଆଯାଏ ନାହିଁ ଓ ସବୁ ନାଗରିକର ମୂଲ୍ୟ ସମାନ ଦୃଷ୍ଟିରୁ ପ୍ରତ୍ୟେକ ଲୋକଙ୍କର ଗୋଟିଏ ମାତ୍ର ଭୋଟ ଥାଏ। ଗୋଟିଏ। ଏହାପରେ ବୁଝିବା ଜନପ୍ରିୟ ସାର୍ବଭୌମତ୍ୱ। ଆଚ୍ଛା ପିଲାମାନେ, ଆମେ ଯଦି ଗଣତନ୍ତ୍ରର ଆକ୍ଷରିକ ଅର୍ଥ ବୁଝିବା, ଏହାର ଅର୍ଥ ହେଉଛି ଏହା ଲୋକମାନଙ୍କର ଶାସନ, ଅର୍ଥାତ୍ ଲୋକମାନଙ୍କ ହାତରେ ସବୁ କ୍ଷମତା ଠୁଳ ହୋଇଥାଏ। ତେଣୁ ଏଥିରୁ ଆମେ ବୁଝିଲୁ ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, କାରଣ ନିର୍ବାଚନ ମାଧ୍ୟମରେ ପ୍ରତିନିଧିମାନଙ୍କୁ କ୍ଷମତାକୁ ଆଣିବା ଏବଂ କ୍ଷମତାଚ୍ୟୁତ କରିବା ଆଦି କ୍ଷମତା ସାଧାରଣ ନାଗରିକଙ୍କ ଉପରେ ନିର୍ଭର କରେ। ଏବେ ବୁଝିବା ଆଇନର ଶାସନ। ପ୍ରତ୍ୟେକ ଦେଶ ତାର ଆଇନର ପୁସ୍ତକ ବା ଗୁଚ୍ଛ ସମ୍ବିଧାନ ଅନୁସାରେ ପରିଚାଳିତ ହୋଇଥାଏ। ଠିକ୍ ସେହିପରି ଆମ ଦେଶ ଭାରତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସାଧାରଣ ନାଗରିକ ବା ଆମକୁ ଯିଏ ଶାସନ କରୁଛନ୍ତି ଶାସକ ବର୍ଗ ସମସ୍ତେ ସମାନ। ଏଠାରେ ଦୋଷୀକୁ ଦଣ୍ଡର ବ୍ୟବସ୍ଥା ଥିଲାବେଳେ ନିର୍ଦ୍ଦୋଷକୁ ପୁରସ୍କାରର ବ୍ୟବସ୍ଥା ରହିଛି। ଆଇନ ସମସ୍ତଙ୍କ ପ୍ରତି ନିରପେକ୍ଷ, ସମାନ, ଉଚିତ ବ୍ୟବହାର ପ୍ରଦର୍ଶନ ଦେଖାଇଥାଏ। ଏହାପରେ ଆସିବା ଅଧିକାର ଓ ସ୍ୱତନ୍ତ୍ରତା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣମାନଙ୍କୁ କେତେକ ମୌଳିକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। ଯଦି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ଜୀବନ ଧାରଣ, ମୁକ୍ତ ବିଚରଣ, ଧର୍ମ ଗ୍ରହଣ, ବାଣିଜ୍ୟ ବ୍ୟବସାୟ, ଧର୍ମ ଗ୍ରହଣ ପାଳନ, ଜୀବନ ଜୀବିକା ଆଦିରେ ସହାୟକ ହୋଇଥାଏ। ଠିକ୍ ସେହିପରି ଏହାପରେ ଆସିବା ସହନଶୀଳତା। ଗଣତନ୍ତ୍ରରେ ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତା ଏବଂ ସଂଖ୍ୟାଗରିଷ୍ଠତା ମତରେ ଗୁରୁତ୍ୱ ଦିଆଯାଉଥିଲା ବେଳେ ସଂଖ୍ୟାଲଘୁ ଗୋଷ୍ଠୀର ମତଙ୍କୁ ଅନାଦର ବା ଅସମ୍ମାନ କରାଯାଏ ନାହିଁ। ଏଥିରେ ଗଣତନ୍ତ୍ରରେ ମଧ୍ୟ ବିପକ୍ଷ ବା ବିରୋଧୀ ଦଳର ମତାମତକୁ ମଧ୍ୟ ସହନ କରାଯାଏ ଏବଂ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯାଏ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଏହା ସହନଶୀଳତା ଓ ଭ୍ରାତୃଭାବର ନିଦର୍ଶନ ଦେଖାଇଥାଏ। ମୁକ୍ତ ସମାଜ, ମୁକ୍ତ ଶାସନ ବ୍ୟବସ୍ଥା ଦୃଷ୍ଟିରୁ ସମାଜରେ କୃତ୍ରିମ ବା କୃତ୍ରିମ ଶାସନର କଟକଣା ନଥାଏ। ଆଇନ ଓ ବିବେକର ପ୍ରାଧାନ୍ୟ ଥିବାରୁ ସମାଜ ମୁକ୍ତ ଓ ଉନ୍ନତ ହୋଇଥାଏ। ଏହାଦ୍ୱାରା ଉଭୟ ବ୍ୟକ୍ତି ଓ ସମାଜର ମଙ୍ଗଳ ସାଧିତ ହୁଏ। ପିଲାମାନେ, ଆଜି ପାଇଁ ତାହେଲେ ଏତିକି ଥାଉ। ଆଜି ପଢ଼ିଲୁ ଆମେ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ। ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସେ, ଗଣତନ୍ତ୍ର କହିଲେ କ'ଣ ବୁଝ, ପରୋକ୍ଷ ଗଣତନ୍ତ୍ରର ମାଧ୍ୟମ ବା ଲକ୍ଷଣ ବା ବୈଶିଷ୍ଟ୍ୟ ବୁଝାଇ ଲେଖ। ତ ଆଜିର ପଢ଼ା ହେଇଥିବା ଟେକ୍ସଟଟିକୁ ଭଲ ଭାବରେ ଶୁଣ, ଭଲ ଭାବରେ ଲେଖ ଏବଂ ତାକୁ ପ୍ରାକ୍ଟିସ୍ କର। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତେଣୁ ଯଦି କିଛି ଅସୁବିଧା ଉପଲବ୍ଧି କଲ, ତାହେଲେ ତୁମେ ମତାମତ ବକ୍ସରେ ଯାଇ ବା କମେଣ୍ଟ ବକ୍ସରେ ଯାଇ ତୁମର ମତାମତ ଜଣା। ରହିଲି, ଜୟ ଜଗନ୍ନାଥ।